ବାହାରି ଯାଇଛି ବରଯାତ୍ରୀ। ଦେଖିପାରୁଥିବେ, ମୋ ଗେଟଅପ୍ କିଛି ଏମିତି ଅଛି। କୁର୍ତ୍ତା ସମସ୍ତଙ୍କ ପାଇଁ କୁର୍ତ୍ତା ଅଛି, ଚାଲନ୍ତୁ ମୁଁ ଦେଖାଉଛି।
I'm a motherfucking millionaire. Foreign the deals, मोटे dinars, I get dirty money, superpowers.
ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ ବ୍ଲଗକୁ। ତ ସକାଳୁ ସକାଳୁ ଆମେ ସବୁ ଯାଉଛୁ ମାମୁଁ ଘରକୁ। ଆଜି ହଉଛି ମାମୁଙ୍କ ମ୍ୟାରେଜ। ବୋଉ, କୁଆଡେ ଯାଉଛୁ ଆମେ?
ବାହାଘରକୁ, ଆଉ କୁଆଡେ ଯିବା?
ତ ଭାଇ ବାହାଘର, ତୁ କଣ କହୁନୁ ଭାଇକି, କଣ କହିବୁ ଟିକେ?
କଣ କହିବି? ବଡଟା ତାକୁ କଣ କହିବି? ଭଲରେ କେମିତି ବାହା ହେଇକି ଦି ହାତ ହଉ।
ବର୍ତ୍ତମାନ ଆମେ ମାମୁଙ୍କ ବାହାଘର ମାନେ ଘରକୁ ବାହାରୁଛୁ। ମୁଁ ଥିଲି ତ ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗରେ, ମାମୁଁ ଘରେ ଥିଲି। କଲିକତା ଯାଇଥାନ୍ତି ଗୋଟେ ମାଉସୀକି ଆଣିବାକୁ, କିନ୍ତୁ ଆମର କଲିକତା ଯିବା କ୍ୟାନସଲ ହେଇଗଲା। ଘର ଲୋକଙ୍କୁ ନେଇକି, ଲାଲି ଦେଇ ଆଉ ବୋଉକୁ ନେଇକି ଯାଉଛି ବର୍ତ୍ତମାନ ଆମର ମାମୁଁ ଘରକୁ। ନାଇଁ, ତୁ ତୋର ଆସି ଫୁଟେଇକି।
ସେଇଟା ଟେକୁନୁ, ସେଇଟା ଉପରଟା। ହଁ, ସେଇଟା ଭିଡୁ ଭିଡୁ, ହଁ ଭିଡୁନୁ। ଆରେ ଟେକିକି ଭିଡୁନୁ। ହେ ଆଲୋ, ସେଠି ଇଏଟା ଏଇଠି କଣ ପଶି ଯାଇ ତାପରେ କହୁଛି। ନାଇଁ, ସେ ଥାଉ ଥୁଆ ତୁ କଣ ଏଇନା ବଦଳ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ମାମୁଁ ଘରେ। ସିଧୁ, ସିଧୁ, ଆ ସିଧୁ ଦାନା ସିଧୁ କେଡେ ଦେ ନେଇଯା। ମାରୁ, ତୋ ସହିତ ଗୋଟେ ଭିଡ଼ିଓ ବନେଇ। ଶୁଣେ ଶୁଣେ, ତୋତେ ଗୋଟେ କହୁଛି କି ତୁ ମାମୁଙ୍କ ବିଷୟରେ କହିବୁ, ତତେ କେମିତି ଲାଗୁଛି କଣ, ତୁ ସେଇଟା କହିବୁ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ନୂଆ ମାଇଁ ଆସିବେ ବୋଲି ଖୁସି କେତେ ଅଛୁ, କଣ ନାଇଁ କହ ସେଇଟା।
ଖୁସି ଅଛି।
ହଁ।
ବହୁତ ଖୁସି ଅଛି।
ଗଲା, କଣ ଖାଉଛୁ? କଣ ଖାଉଛୁ? Chicken leg piece. କାଇଁ ଚିକେନ? କାଇଁ ଚିକେନ ତ ନାହିଁ।
ସଇଲା ସବୁ ମୋ ପେଟରେ।
ସବୁ ତ ପେଟରେ। ଏତେ ଲେଟ୍ରେ କଣ ଖାଉଛୁ?
ତ କେମିତି ଲାଗୁଛି ଫୁଟପାତିଆ ବେଶରେ ବାହାରିବା ପାଇଁ? ସିଙ୍ଗଡ଼ା ପଡ଼ିଛି, ଆସ ଖାଇଦବ ଗୋଟେ।
ତ ମାମୁଁ ସେଇଠି ଅଛନ୍ତି, ଅଜା ସେଇଠି ବସିକି ଖାଉଛି। ମାମୁଁ କହିଲେ କି ବରର ବାପା ବ୍ୟସ୍ତ ଅଛନ୍ତି।
ହେଲା, ମୁଁ କହିବି ରେ ସଙ୍ଗୀତା,
କଣ ହେଲା?
ତୁ ସେଇ ଜାଗାକୁ ଏକୁଟିଆ କଣ ପାଇଁ ଯାଇଥିଲୁ?
ଯାଇଥିଲି ନାଗରପୁର।
ସଙ୍ଗୀତା ଗଞ୍ଜେଇ ଟାଣି ଦେଇଛି।
ବହୁତ ଖୁସି, ଖୁସି ଯେ ଖୁସି କହିବା ସରେନି। ତା ଛୋଟବେଳ କଥା ତ ସବୁ କଥା ଭାବୁଛି। ସେ ଅତି ଭଲ, ମନରେ କାହା ଉପରେ ଅଶାନ୍ତି ନାହିଁ। ଆଉ ଭଗବାନ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଉ
ତାଙ୍କ ପରିବାର ବି ଭଲ।
ଆଉ ସୁମନ ବିଷୟରେ କଣ କହିବାକୁ ଚାହୁଁଛ?
ସେ ତମ ପରିବାର ମାନେ ତମ ସମସ୍ତେ ଆଉ।
ବୀଣା ଯେତେବେଳେ ଛୋଟ ଥିଲା, ତାକୁ ତାଙ୍କ ଯୋଉ ହଜବେଣ୍ଡ ତ
ମୋ ସ୍ୱାମୀ କଣ କଲେ?
ଆଉ ସ୍ୱାମୀ ସହିତ ବହୁତ ତାକୁ ଲାଇନ୍ ମାରୁଥିଲା।
କାଳିଆକୁ?
ତୁ ତତେ ଲାଇନ୍ ମାରୁନଥିଲା? ତୁ ବହୁତ କମ୍ ଏଜରେ ବାହା ହେଇନୁ? ତୁ ଛୋଟ ମାନେ କେତେ ବୟସରେ ବାହା ହେଇଛୁ ତୁ?
ମୋ ବୟସ ଛୋଟ ବୟସରେ ମୁଁ ବାହା ହେଇଛି, 15 ଭିତରେ ବାହାଘର ହେଇଛି।
15। ତ ଆଗେ ଅଙ୍ଗନବାଡ଼ି ଯାଉଥିଲୁ ନା, ଇଏ ଦିଟା ଅଣ୍ଡା ଆଣୁଥିଲା।
ଦୁଇଟା।
ଦିଟା ଅଣ୍ଡା ତାକୁ ଦେଉଥିଲେ ନା ସେଇ ହିସାବରେ।
ଦିଟା ଅଣ୍ଡା?
ହଁ।
କାହାକୁ ଦଉଥିଲି? ପିଇସାକୁ? ଆରେ ଅଲକ୍ଷଣା, ମୁଁ କାହିଁ ତାକୁ ଦେବି ଦିଟା ଅଣ୍ଡା?
ତ ହଜବେଣ୍ଡକୁ।
ମୁଁ କାହିଁ ହଜବେଣ୍ଡକୁ ଦିଟା ଅଣ୍ଡା ଦେବି? ତାର ତ ଦିଟା ଯାକ ଅଣ୍ଡା ଅଛି, ମୁଁ କାହିଁ ତାକୁ ଦିଟା ଅଣ୍ଡା ଦେବି? କାଳିଆ, ତୁ ଭଲରେ ରହ, ତୋ ପିଲା ଛୁଆ ସଂସାର କରେ, ତୁ ସୁଖରେ ରହ, ମାର ଆଶୀର୍ବାଦ ତୋ ପାଖରେ ଅଛି।
ମାଉସୀ, ସବୁ ମାଉସୀ ଏଠି ଅଛନ୍ତି। ଏଇନା ମାମୁଁ ଏଇନା ହଳଦୀ ପାଣି ଗାଧେଇବେ ନା। ବୋଉ ଏପଟେ ଆଗ ବସି ପଡ଼ିଲାଣି।
ମାମୁଁ ବାହା ହଉଛନ୍ତି, କେତେ କଣ ଖୁସି ଅଛନ୍ତି କୁହ?
ବହୁତ ବହୁତ ଖୁସି ଅଛି।
ବହୁତ ଅନେକ ଖୁସି।
ବହୁତ ଖୁସି, ବହୁତ ଭଲ।
ବହୁତ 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 ଖୁସି। ଆଉ ଭିତରେ କିଛି ପ୍ରୋଗ୍ରାମ ରଖିଛ ତମେ?
ଭିତରେ ନୁହେଁ, ତମକୁ ପିଲାଟା ନବ।
ଆଉ ଏତେ ବାଟ ସଫାରି କରିକି ଆସିବାକୁ କେମିତି ଲାଗୁଛି?
କିଛି ପ୍ରୋବ୍ଲେମ ନାହିଁ, ଆରାମରେ ଆଇଲୁ, ଆରାମରେ ଆଇଲୁ, ସବୁ ବଢ଼ିଆ।
ତମର ମାମୁଁ ତମର କଣ ହେବେ? ବଡ଼ ମାମୁଁ।
ବଡ଼ ମାମୁଁ, ତୋର ମାମୁଁ।
ଆରେ କାଳିଆ, କାଳିଆ ମାମୁଁ।
ହଁ, କାଳିଆ ମାମୁଁ।
ମୋ ପୁତୁରା।
ପୁତୁରା ବିଷୟରେ କଣ କହିବାକୁ ଚାହୁଁଛନ୍ତି? ବାହା ହଉଛନ୍ତି।
ଟିକଟକ୍ କରୁଛ?
ଟିକଟକ୍ ନାହିଁ, ଆଉ ଟିକଟକ୍ ନାହିଁ, ଏବେ ବଡ଼ ସିନେମା ଦେଖିବେ। କୁହ, କୁହନ୍ତୁ।
ମୋ ପୁତୁରା ବିଷୟରେ କହିବି?
ମୋ ଗୋଡ଼ଟା କଣ ଏମିତି କରି ମାରିବ ନା କଣ? କୁହ।
କଣ କହିବି?
ମାମୁଙ୍କ ବିଷୟରେ।
ମୋ ପୁତୁରା ଭଲ, ତାର ପାଠରେ ଭଲ ଥିଲା ମନ, ସେ ମନ ଦେଇକି ପାଠ ପଢିଲା। ଆଉ ମୁଁ ଜାଣିବି ମୋ କାଳିଆ ଭଲ ହେଲା, ପାଠ ପଢିଲା, ତା ନିଜ ଗୋଡରେ ନିଜେ ଠିଆ ହେଲା।
ଆଜି
କାଳିଆ ଭଲରେ ଥାଉ, ବାହା ହେଇକି ସୁଖ ଶାନ୍ତିରେ ରହୁ, ତା ସ୍ତ୍ରୀର ତାର ଏତିକି ମୋର।
ଯାହା ହଉ, ସୁଭଦ୍ରା ଆଉ ବଳିଆ ଖୁସି ହେଇଗଲେ।
ଅଜା, ଅଜା।
ଏ ଟିକେ ଅନା କ୍ୟାମେରାକୁ। ମାମୁଁ ବାହା ହଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ।
ଭିତରେ କିଛି ପ୍ରୋଗ୍ରାମ ଅଛି?
ଭିତରେ ତ କଲେ ସବୁ ଭିତରେ ଭିତରେ ଚାଲେ। ମୁଁ କ'ଣ ଭିତରକୁ ଯାଉଛି? ମୁଁ ବାହାରେ ବାହାରେ। ସବୁ ଜିନିଷ ଗୁଣ ଭଲ। ସିଏ କଥା କମ୍ କୁହେ, କାମ ବହୁତ କରେ। ତା ମାଟି ଧଇଲେ ସୁନା ହଉ, ଚିରଜୀବୀ ରହୁ, ତା ସଂସାର ସୁଖରେ ଚଳୁ।
ସାଇଡ ଦେ, ସାଇଡ ଦେ, ସାଇଡ ଦେ।
ସେଟା ତ ନିୟମ ତ ଭାଉଜ ନା ବାରିକାନି କଣ ତାଙ୍କର ତ।
ଦେଖିପାରୁଥିବେ ମାମୁଁ କେତେ ଖୁସି ଅଛନ୍ତି। ଆଉ କେତେ ଦିନ ପରେ ମାମୁଁ ଦେଖିବେ ଟିଭିରେ ତାଙ୍କ ନିଜଙ୍କୁ, 5 ବର୍ଷ ପରେ ଚ୍ୟାନେଲରେ।
ମାଉସୀ ଆଉ ମୁଁ ମିଶିକି ସବୁ ବାହାରିଲୁ ଆମେ ଯିବା ପାଇଁ ନୂଆ ମାଇଙ୍କ ଘରକୁ। କଣ ଦବାକୁ? ହଳଦୀ ଦବାକୁ ଯିବା।
କାଳିଆର ଗୁଣ ଏତେ ଭଲ ଯେ କହିବା କଥା ନୁହଁ। ସେ ବହୁତ ଭଲ, ସେ ମୋର ହୀରା, ସେ ମୋର ସବୁ କିଛି। କାଳିଆ ମୁନା ଦି ଜଣ ସବୁଠୁ ଭଲ ମୋର ଭାଇ ଦୁନିଆରେ। ମାନେ ଗୋଟେ ଯେମିତି କୁହନ୍ତି ନା, ସାତ ଜନ୍ମରେ ତପସ୍ୟା କଲେ ଏଇଭଳିଆ ଭାଇ ପାଆନ୍ତି, ମୁଁ ସେଇଭଳିଆ ଭାଇ ପାଇଛି। ଚାହୁଁଛି ସବୁ ଜନ୍ମରେ ମୋର ଏଇଭଳିଆ ଭାଇ ଦିଟା ମିଳନ୍ତୁ, ଦି ଜଣଙ୍କର। ଆମେ ଏମିତି ଟିକେ ଝିକିମିକି ଲାଗିଯିବୁ, ତାପରେ ସିଏ ମତେ ମାନେ ଆମେ ଏମିତି ଝଗଡା ଫଗଡା ଲାଗୁନୁ। ଭାଇ ଭଉଣୀ ବହୁତ ଯେମିତି ଭାଇ ଭଉଣୀ ଯେମିତି ସେଇଭଳିଆ। ଆଉ
କାଳିଆ ହେଲା ଗୋଟେ ସୁନା ପୁଅ, ଗୋଟେ ସୁନା ଭାଇ, ଗୋଟେ ସୁନା ପିଲା। ସ୍ୱଭାବ ଭଲ। ବାପା ମାଆଙ୍କୁ ସେ ଭଲ ପାଇବା ଦେଲେ ତ ମତେ ବି ଭଲ ଲାଗେ। ଭଉଣୀକି ଯେତେବେଳେ ଭଲ ପାଉଛି ତ ସେଇଟା ବି ଭଲ ଲାଗେ। ସମସ୍ତଙ୍କ କଥା ଶୁଣେ ଆଉ ଭଲ ତ ତାର ସବୁ କିଛି ଭଲ ଗୁଣ ଅଛି। ଆଉ ଯେମିତି ଜଗନ୍ନାଥ ସମସ୍ତ କଥା ଶୁଣେ, ସେମିତି କାଳିଆ ବି ଶୁଣୁଛି। ଗୋଟେ ଥର ସେ ହଜି ଯାଇଥିଲା। ଆମେ ପୁରା ଏତେ ପୁରା ଡରିକି ବହୁତ ବ୍ୟସ୍ତ ହେଇଯାଇଥିଲୁ। ଡର ଲାଗିଲା, ଭଗବାନ, ପିଲା କୁଆଡ଼େ ଗଲା, କ'ଣ ହେଲା, ପୁରା ମୁଣ୍ଡ ବାଡ଼େଇକି ସମସ୍ତେ କାନ୍ଦୁଥିଲୁ। ସମସ୍ତେ ପୁରା ଏଇ ଚିନ୍ତାରେ ପଡ଼ିକି ଠାକୁରକୁ ପ୍ରାର୍ଥନା କରି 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 ତାର କିଛି ସମୟ ପରେ ସେ ମିଳିଲା। ମୋର ଭାରି ଇଚ୍ଛା ଥିଲା ତାକୁ ପଚାରିଥାନ୍ତି, କାଳିଆ, ତତେ ଏମିତି କ'ଣ ଲାଗିଲା ଯୋଉ ତୁ ଏଇଭଳିଆ କରିଦେଲୁ, କାହିଁକି ହଜିଗଲୁ ତୁ? ପଚାରିବି ପଚାରିବି ପଚାରିବି, ପଚାରି ପାଇଲି ନାହିଁ।
ସେ ବଡ ହେଇଗଲା।
ସେ ବଡ ହେଇକି ବାହା ବି ହେଇଗଲାଣି, ବାହା ପାଖକୁ ଯାଉଛି, ଫିର ବି ମୁଁ ତାକୁ ପଚାରି ପାଇଲିନି, ଆଉ ପଚାରିବି ବି ନାହିଁ।
ମୋର ଗୋଟେ ଭଲ ଭାଇ ହେଲା, ଦୁଃଖ ସୁଖ ସବୁ ବୁଝୁଛି, ମତେ ବହୁତ ତାକୁ ଭଲ ଲାଗେ। ଏତିକି ମୋର ଭାଇ ଉପରେ ମୋର ବହୁତ ଭଲ ପାଇବା।
କାଳିଆ ହେଲା ମୋର ମାମୁଁ ପୁଅ, ବଡ଼ ମାମୁଁର ପୁଅ। ସେ ବହୁତ ଭଲ ଆଉ ଛୋଟବେଳୁ ଭଲ ପାଠ ପଢ଼େ, ବୁଦ୍ଧିଆ ଅଛି ଆଉ ସ୍କୁଲରେ ବି ଭଲ ନାଁ ରଖିଛି। ସେ ଜୀବନରେ ବହୁତ କଷ୍ଟ କରିଛି ସେ, କିନ୍ତୁ ଏମିତି ଗୋଟେ ପିଲା ଯେ ସେ ନିଜେ ଖଟିଲା, ନିଜେ ପାଠ ପଢ଼ିଲା। ସେଇଟା ଗୋଟେ ବଡ଼ ମାନେ ଦୁଃଖର ବିଷୟ ଯେ ନିଜେ ପାଠ, ଦି ଭାଇ ଯାକ, ଗୋଟେ ବୋଲି ଗୋଟେ ନାହିଁ, ଦି ଭାଇ ଯାକ ନିଜେ ଖଟିଲେ, ନିଜେ ପାଠ ପଢ଼ିଲା। ଏମିତି ଗୋଟେ ଗୋଟେ ପିଲା ଥାନ୍ତି ଯେ ପାଠ ପଢ଼ା ଯେ ବାପା ମା ମନା କରିଦିଅନ୍ତି, ପଇସା ଦିଅନ୍ତି, ସେମାନେ ପାଠଟାକୁ ବନ୍ଦ କରିଦିଅନ୍ତି। କିନ୍ତୁ ଏଇ ଦି ଭାଇ କୋଉ ଜନ୍ମରେ କେମିତି ତାଙ୍କ ବାପା ମା କ'ଣ ପୁଣ୍ୟ କରିଛନ୍ତି, କିନ୍ତୁ ସେ ଦି ଜଣ ମାନେ ନିଜେ ପରିଶ୍ରମ କଲେ, ନିଜେ ଗୋଡ଼ ଠିଆ ହେଇକି ନିଜେ ଟଙ୍କାଟା ବି ମାନେ କାହାଠୁ ସାହାଯ୍ୟ ସେ ମାଗିନାହାନ୍ତି। ନିଜେ ଖଟିଲେ, ନିଜେ ଚାକିରି କଲେ। ଆଜି ଯାଇକି କୋଉଠି ସେ ବଡ଼ ଅଫିସର, କାଳିଆ ବଡ଼ ଅଫିସର ହେଲା, ମୁନା ବି ଯାଇକି ମାଲଦ୍ୱୀପରେ କାମ କଲା। ସେତିକି କଷ୍ଟ କରି କରି, କଷ୍ଟକୁ ସହି ସହିକି ଆଜି ଆସିଛନ୍ତି। ସେଥିପାଇଁ ଏବେ ନିଜେ ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହେଲା। ଆଉ ତ ମୋଠୁ ବହୁତ ସାନ। ଆଉ ଏମିତିକି ମୁଁ ତାକୁ ସେ ନଙ୍ଗଳା ହେଇକି ବୁଲୁଥିଲା, ମୁଁ ତାକୁ କାଖେଇକି ଧରିକି ବୁଲୁଛି। ମୁଁ ତ ରୁହେନି, ମୁଁ ତ ପୁରୀରେ ରୁହେ, ବର୍ଷକୁ ଥରେ ଦିଥର ଆସେ।
ବାକି ବହୁତ ମାସୁମ ପିଲା।
ହଁ, ବହୁତ ମାସୁମ।
ଯୋଉଠି ବସିବ ନା ଗୋଟିଏ ଜାଗାରେ ଚୁପ୍ ହେଇକି ବସିବ।
ଏବେ ବି ସେଇ ମାସୁମ ବେଳେ ରହୁନି କି?
ମୁଁ ତ ଟିକେ ଗାଲ ପୁରା ଏମିତି ତୁଡ଼ି।
ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ବରଯାତ୍ରୀ।
ମୋ ଗେଟଅପ୍ କିଛି ଏମିତି ଅଛି। କୁର୍ତ୍ତା ସମସ୍ତଙ୍କ ପାଇଁ କୁର୍ତ୍ତା ଅଛି, ଚାଲନ୍ତୁ ମୁଁ ଦେଖାଉଛି। ପାରୁଥିବେ, ସମସ୍ତେ ବାହାରି ଗଲେଣି। ବର୍ତ୍ତମାନ ଏବେ ମାମୁଙ୍କ ଗାଡ଼ି ବାହାରିବ, ତାପରେ ଆମେ ସବୁ ବାହାରିବୁ। ତ ଗାଇସ୍, ବର୍ତ୍ତମାନ ମାମୁଁର ବରଯାତ୍ରୀ ଏବେ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଆସିକି ପହଞ୍ଚିଗଲେ, ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଆସିନାହାନ୍ତି, ଘରଠି ଅଛନ୍ତି। ସେମାନେ ଆସିକି ପହଞ୍ଚିଗଲା ପରେ ଆମେ ସମସ୍ତେ ମିଶିକି ଏଠୁ ବାହାରିବୁ। ନାଚ ଟିକେ ହଉ ମାମୁ। ୱାଓ ଗାଇସ୍, ବହୁତ ବଢ଼ିଆ ମଣ୍ଡପଟା ହେଇଛି ନା? ସିଢ଼ି ବି କୋଉ ଭଳିଆ ଲାଗୁଛି। ମାରୁ ନାଚିଲୁ ବହୁତ। ହଉ ଆଉ। କହ ଟିକେ, କହ ଟିକେ, ଦୀପ ତ କହ।
So guys, okay.
Hello guys, I'm from
Oh, I'm from.
So ଆଜି ମୋ ଭାଇଙ୍କର ବାହାଘର, ଆମେ ବହୁତ ବଢ଼ିଆ ଖାଇବା ଖାଉଛୁ। ତ ଦେଖିଥିବେ, ଏବେ ପୁରା ବନ୍ଦ ହେବା ଚକ୍କର ଅଛି, ସେଥିପାଇଁ ଆମେ ବହେ ବହେ ନେଇ ଆସିଛୁ, ବନ୍ଦ ହେଇଯିବ ବୋଲି।
ଏଇଟା ତମ ପ୍ଲେଟ୍, ମତେ କଣ ଦେଇଦେଇଛ ମାମୁଁ?
ସବୁ ଖାଇବି ମୁଁ ଏକା, କେହି ଖାଇବେନି, ଏକା ମୁଁ ଖାଇବି। ଚକୁଳି, ସେ ମଟନ ସବୁ ଖାଇବି।
ଚକୁଳି ନିଅ।
ହଁ, ଏଇ ରଖ।
କାହ୍ନା କୁଆଡ଼େ ଗଲା? ଖାଇଲା ନା ନାଇଁ ସେ?
ଯାଇଛି ମଟନ ଚକୁଳି ମାଡ଼ ଖାଇକି ମୁଁ ବେହୋସ ହେଇଯାଇଛି। ମୋର ରକ୍ତ ବହୁତ କମ।
କେବେ କେ କୋଉ ବୟସରେ?
ଗୋଟେ ଗୋଇଠା ମାରିଲା, ମୁଁ ଗୋଟେ ଘଟରେ ମାଡ଼ଲି, ଏଇଠି ମୁଣ୍ଡ ମାରିଲା, ବେହୋସ।
ଏଇଟା ଜୀବନରେ।
ତ ଭାଇ, ଏଇଟା ସିକ୍ରେଟ ରଖିବ ହେଲା, ବେଶୀ ହାଲା କରିବନି, ଭାଇ ଦେଖିଲେ ଖରାପ ହେଇଯିବ। ଯାହା ବି କହ, ମଟନଟା ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି ହେଇଥିଲା।
ଅଲଗା ପ୍ରକାର।
ଆଉ କଣ କଣ ଭଲ ଲାଗିଲା?
ପୁରା ଅଲଗା ପ୍ରକାର କଷ।
ମତେ ସୁପ୍ ସବୁଠୁ ବେଶୀ ଭଲ।
ମାଲ ମହୁ।
ମଣ୍ଡପଟା ମାଇଙ୍କ ବିଷୟରେ କିଛି ଚର୍ଚ୍ଚା କର, ଭାଉଜ ତମର ହେବେ।
ଭାଉଜ ମାଛ ମାଛ ହେଲା, ଆମେ ମୁହଁ ଦେଖିନୁ, ଆମେ ଖାଲି ପାଦ ଦେଖିଛୁ।
ମୁନ୍ନା ଭଲ ନା ତ କାଳିଆ ଭଲ? କନଫ୍ୟୁଜନ ପକେଇଦେ ନା।
ତୁ କହ କି ମୋ ପାଇଁ ଦି ଜଣ ଯାକ ସମାନ। ଦି ଜଣ ମୋ ପାଇଁ ସମାନ।
ମୋ ନାଁ ଯଦି ନ କହି ମୁଁ ଭଲ ବୋଲି ତ ଏଇଠି ଛେକିବି।
କହ କହ, ଜଲ୍ଦି କହ। ଏଇନା କାଳିଆ ମାମୁଁ ନାହାନ୍ତି ମାନେ ମୁନ୍ନା। ମୁଁ ପଚାରିଲି ମୁନ୍ନା ଭଲ ନା କାଳିଆ ମାମୁଁ, କହୁଛି କାହ୍ନା ଭଲ।
ତ କାଳିଆ ଭଲ ନା ମୁନ୍ନା ଭଲ ନା?
ଭଲ।
ମୁନ୍ନା ଭଲ ନାଚିବା ବାଳ ଖୋଲି ନାଚିବ ଆଉ କି ଭଲ ନୁହଁ?
ବକ୍ସ ଭଲ ବଜେଇଲେନି।
ଭାଇ, ଆଉ ଥରେ ଇଏ କର। ଆରେ।
ଭାଇ ଆମର ବହୁତ ବଢ଼ିଆ। ଆମର ଯେମିତି ଲକ୍ଷ୍ମଣ, ସେଇଭଳିଆ ଆମ ହେଉଛନ୍ତି ଭାଇ, ଆମ ଜୀବନ। ଆଉ ଆଜିର ଦିନକୁ ଆମେ ବହୁତ ଅପେକ୍ଷା କରିଥିଲୁ, ଆଜି ସେ ଦିନ ଆସିଯାଇଛି ଆଉ ବହୁତ ଏନ୍ଜୟ କଲୁ। ଖାଇବା ପିଇବା ସବୁ ସରିଲାଣି, ଏବେ ରେଷ୍ଟ କରୁଛୁ। ତାପରେ ଭାଇଙ୍କ ବାହାଘର ଏନ୍ଜୟ ହବ।
ଏବେ ଆଗକୁ ବହୁତ ସାରା ରସମ ଅଛି ୟାଙ୍କର, ଯେମିତିକି ଜୋତା ଚୋରି ହବ, ହାତ ଘଣ୍ଟି ଫିଟା ହବ, ଏସବୁ ଆମେ ବାର୍ଗେନିଂ କରିବୁ। ପୁରା ବାର୍ଗେନିଂ।
ଜୋତାଟା ସିଏ ଚୋରେଇବା କଥା ମାମୁଁ, ଇଏ ଚୋରେଇ ଦେଇଛି।
ଚିଲ୍ଲାନି।
ତାପରେ ଏମିତି ବାର୍ଗେନିଂ କରିବୁ, ତାଙ୍କୁ 500 ଭିତରେ ଆଣିବୁ, 500 ଭିତରେ ସବୁ ଆଣିବା ହେଲା। ଜୋତା ସେମାନେ ହାତ ଜମା ଲଗେଇବାନି।
ଜୋତା ତ ଆମର
ଦେଖିଆ ଇଏ ଦଉଛି, ଜିତିବା ତ ଆମେ।
ମନେ କରି ଭାଇ।
ଭାଇଙ୍କ ବିଷୟରେ କିଛି ପଦ ହେଇଯାଉ।
ପଦ।
ଏଇ ପବିତ୍ର ଦିବସରେ
କିଛି କହିବାକୁ ସୁଯୋଗ ମିଳିଥିବାରୁ।
ଆଜିର ଏଇ ସଭାରେ ଚନ୍ଦନ
ମୁଁ ବସି ଟିକେ।
ଆଜିର ଏଇ ସଭାରେ ଆମର ଚନ୍ଦନ ଆଉ ତାଙ୍କ ୱାଇଫଙ୍କର ଯୋଉ ମିଳନ ଅଧିକା ହେଇଗଲା।
ଯୁଗ ଯୁଗର।
ଯୁଗ ଯୁଗର। ତେଣୁକରି ଆମେମାନେ ଆସିଛୁ ତାଙ୍କର
ଜଗା ହାତର ପଘା, ଆମେ ତାଙ୍କ ଜଗା ହାତର ପଘା।
ଆମେ ତାଙ୍କର ଜଗା ହାତରେ ପଘା।
ଆଉ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା।
ଏ, କାହାର ସେ ମଟନ ଗୁଡା?
ମୁନ୍ନା।
ଏ, ଖା ଖା ଖା।
ରୋହନ ନା ମୁନା ଭାଇଙ୍କ ଗାଁ।
ଆମେ ମାନେ ବହୁତ ଖୁସି ଯେ ଆମର ଜଣେ ଭାଇ ଆଜି ବାହା ହେଇ ବୋହୂ ଘରକୁ ନେଇ ଆସିବ।
ସେଥିରେ ଆମେ ଦୁଃଖିତ ନା ଖୁସି, କଣ ବୁଝିପାରିଲିନି ଆପଣଙ୍କ।
ଜଣେ ଥିଲା, ଏବେ ଦି ଜଣ ହେଇଯିବେ।
ଜଣେ ଯେମିତି ଖର୍ଚ୍ଚ କରୁଥିଲା, ଆଉ ଏମିତି ଖର୍ଚ୍ଚ ହବନି।
ସେଥିପାଇଁ ଦୁଃଖ ଯେ ନୂଆ ଲୋକଟି ଘରକୁ ଆସିବ।
ବହୁତ ଖୁସି।
ଆଉ ଜଣେ ପୁଣି ମାଲଦ୍ୱୀପରୁ ଆଉ ଗୋଟେ ଆଣିବ, ପୁଣି ଆଉ ଗୋଟେ ଦୁଃଖ।
ମୋ ବିଷୟରେ।
ସବୁ ସେଟିଂ ସରିଯାଇଛି।
ଗାଇସ୍, ବର୍ତ୍ତମାନ ମାମୁଁ ପଳେଇ ଆସିଛନ୍ତି ବେଦୀକୁ ଆଉ ଅଧା କାମ ସରିଲାଣି। ଏପଟେ ନୂଆ ମାଇଁ ଆସିକି ପହଞ୍ଚିଗଲେ। ବର୍ତ୍ତମାନ
Okay, maximum 3,000.
No. Many people, how many people are at here? Sisters-in-law. How many sisters-in-law?
Three.
Three.
So each and every 1,000.
No, you just call to her. You just call to her. They all are attending at here. Then they will tell to him. Okay.
Okay. See? Thank you so much. Okay, this is 4,000, okay? 4,000. 20 ଟଙ୍କିଆ।
ଟିକେ ଟିକେ, ଗୋଟେ ସେକେଣ୍ଡ। କ୍ୟାମେରା। ଓକେ। କ୍ୟାମେରା। ନାଇଁ ନାଇଁ।
ମନି ଟିକେ ଧରୁନା।
କ୍ୟାମେରାକୁ, କ୍ୟାମେରାକୁ। ଆରେ। ଦ୍ରୋଣସୁତେ ଶ୍ରିୟୋ ଦଶରଥେ ଶତ୍ରୁକ୍ଷୟ ରାଘବେ ଚ ନାରାୟଣେ ଇତି ଚ ନାରାୟଣେ। ବ୍ରାହ୍ମଣ କହିଲେ ନା ଆମେ ବ୍ରାହ୍ମଣ ତ କହିଲେ ନାରୀ ଆମେ କେବଳ ଜାଣିବାକୁ। ଖୋଲିଦେଲେ, ଖୋଲିଦେଲେ।
ବହୁତ ଖୁସି।
ହଁ।
ହଁ, ଆଶୀର୍ବାଦ କରି ସମସ୍ତେ ଭଲରେ ଖାଆନ୍ତୁ ସଦା ପାଇଁ।
ଆଉ ତା ବୋହୂ ପାଖକୁ ନେଇକି।
ନାଇଁ ନାଇଁ।
ତା ଝିଅ ପାଖକୁ।
ସେ ଖାଉଛନ୍ତି।
ତା ଝିଅ ପାଖକୁ ଆସିବ, ତା ବୋହୂ ପାଖକୁ।
ସେ ଖାଉଛନ୍ତି, ଖାଉଛନ୍ତି, ଖାଉଛନ୍ତି। ତୁ ଆଉ ସେଠି କରନା। ସେ ମାଉସୀ ଟିକେ ରହନ୍ତୁ, ଖାଇବା ପାଇଁ ଟିକେ ରୁହନ୍ତୁ।
ଭାଇର ବାହାଘର ସରିଲା, କାଲି ମୋ ବାହାଘର।
କାଲି ତ ବାହାଘର, ଫଟୋ ଉଠେଇବି।